ହସ୍ପିଟାଲରେ ପହଞ୍ଚିଲେ ରୋହିତ ଶର୍ମା, ହାତରୁ ବୋହିଲା ରକ୍ତ। ଭାରତ ବାଂଲାଦେଶ ମଧ୍ୟରେ ଖେଳାଯାଉଥିବା ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ମ୍ୟାଚ୍ରେ ଭାରତୀୟ ଦଳ ଫିଲ୍ଡିଂ କରୁଥିବା ସମୟରେ ଅଧିନାୟକ ରୋହିତ ଶର୍ମା ଗୁରୁତର ଆହତ ହୋଇଛନ୍ତି। ଯେତେବେଳେ ସ୍ଲିପ୍ରେ ଫିଲ୍ଡିଂ କରୁଥିଲେ ରୋହିତ ଶର୍ମା, ସେହି ସମୟରେ ଏକ ବଲ୍ ଆସି ତାଙ୍କ ବାମ ହାତରେ ଶକ୍ତ ଆଘାତ କରିଛି। ପରେ ରୋହିତଙ୍କ ହାତରୁ ରକ୍ତ ବାହାରିବାର କ୍ୟାମେରାରେ ଦେଖିବାକୁ ମିଳିଛି। ରୋହିତ ଶର୍ମାଙ୍କ ହାତରୁ ରକ୍ତ ବାହାରିବା ପରେ ତାଙ୍କୁ ହସ୍ପିଟାଲକୁ ପଠାଯାଇଛି। ଏହି ଘଟଣା ଭାରତୀୟ ଦଳର ଦ୍ରୁତ ବୋଲର ମହମ୍ମଦ ସିରାଜ ବୋଲିଂ କରୁଥିବା ସମୟରେ ଘଟିଥିଲା। ବର୍ତ୍ତମାନ ସମୟରେ ରୋହିତ ଶର୍ମାଙ୍କ ଆହତ କାରଣରୁ ଦଳରୁ ବାଦ୍ ପଡ଼ିବା ପରେ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଭାରତୀୟ ଦଳର ଅଧିନାୟକତ୍ୱ କରୁଛନ୍ତି କେଏଲ୍ ରାହୁଲ। ଭାରତୀୟ ଫ୍ୟାନ୍ସମାନେ ଆଶା ରଖିଛନ୍ତି ଯେ ରୋହିତ ଶର୍ମା ଆହତରୁ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଦଳକୁ ଫେରନ୍ତୁ।